ଆସନ୍ତାକାଲି ବଲିଉଡର ନାମୀଦାମୀ ଚେହେରା ବାରବାଟୀ ଷ୍ଟାଡିୟମରେ ନିଜର ଜଲବା ଦେଖାଇବେ। ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ରଣବୀର ସିଂ ଆଉ ଦିଶା ପାଟନୀ। ଉଭୟଙ୍କୁ ହକି ଜର୍ସି ଦେଇ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ନିଜର ଜଲବା ଦେଖାଇବେ। ସେହିଭଳି ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ତାଙ୍କୁ ହକି ଜର୍ସି ଦେଇ ସ୍ୱାଗତ କରିଥିଲେ। ପ୍ରୀତମ ବଲିଉଡର ଅନେକ ହିଟ୍ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କର ଗୀତଗୁଡ଼ିକ ବି ବେଶ୍ ଲୋକପ୍ରିୟ ହୋଇଛି।
Yeah, of course. I landed and said that I have to visit. So there, I asked when can we go. So
ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ରଣବୀର ସିଂ ଏବଂ ତାଙ୍କୁ ଜର୍ସି ଦେଉଛନ୍ତି ରଣବୀର ସିଂଙ୍କୁ ମୁଖ୍ୟମନ୍ତ୍ରୀ, ଯାହା ଆପଣ ଦେଖୁଛନ୍ତି। ଆଉ ଗୋଟିଏ ପଟେ ପ୍ରୀତମ ମ୍ୟୁଜିକ୍ ଡିରେକ୍ଟର, ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କ ସହିତ ମଧ୍ୟ କଥା ହେଇଛନ୍ତି ଏବଂ ହକି ୱାର୍ଲଡ କପ୍ର ଆୟୋଜନ ନେଇ ମଧ୍ୟ ତାଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି। ଆଉ ଗୋଟିଏ ପଟେ ଦିଶା ପାଟନୀ ମଧ୍ୟ ଆସିକି ପହଞ୍ଚିଛନ୍ତି, ଯାହାକି ଓଡ଼ିଶାରେ, ଏବଂ ସେ ମଧ୍ୟ ଦେଖା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ତ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପଟେ ରଣବୀର ସିଂ ରହିଛନ୍ତି, ଆଉ ଗୋଟିଏ ପଟେ ଦିଶା ପାଟନୀ ମଧ୍ୟ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଉଭୟ ଭେଟିଛନ୍ତି। ସେପଟେ ମ୍ୟୁଜିକ୍ ଡିରେକ୍ଟର ପ୍ରୀତମ ମଧ୍ୟ ଭେଟିଛନ୍ତି।
Thank you, sir. Thank you. Thank you for giving so honored when I got a call. I'm really honored. And biggest honor is to come and meet you. It's like
ଆସନ୍ତାକାଲି ବଲିଉଡର ନାମୀଦାମୀ ଚେହେରା ବାରବାଟୀ ଷ୍ଟାଡିୟମରେ ନିଜର ଜଲବା ଦେଖାଇବେ। ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ରଣବୀର ସିଂ ଆଉ ଦିଶା ପାଟନୀ। ଉଭୟଙ୍କୁ ହକି ଜର୍ସି ଦେଇ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ନିଜର ଜଲବା ଦେଖାଇବେ। ସେହିଭଳି ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ତାଙ୍କୁ ହକି ଜର୍ସି ଦେଇ ସ୍ୱାଗତ କରିଥିଲେ। ପ୍ରୀତମ ବଲିଉଡର ଅନେକ ହିଟ୍ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କର ଗୀତଗୁଡ଼ିକ ବି ବେଶ୍ ଲୋକପ୍ରିୟ ହୋଇଛି।
Yeah, of course. I landed and said that I have to visit. So there, I asked when can we go. So
ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ରଣବୀର ସିଂ ଏବଂ ତାଙ୍କୁ ଜର୍ସି ଦେଉଛନ୍ତି ରଣବୀର ସିଂଙ୍କୁ ମୁଖ୍ୟମନ୍ତ୍ରୀ, ଯାହା ଆପଣ ଦେଖୁଛନ୍ତି। ଆଉ ଗୋଟିଏ ପଟେ ପ୍ରୀତମ ମ୍ୟୁଜିକ୍ ଡିରେକ୍ଟର, ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କ ସହିତ ମଧ୍ୟ କଥା ହେଇଛନ୍ତି ଏବଂ ହକି ୱାର୍ଲଡ କପ୍ର ଆୟୋଜନ ନେଇ ମଧ୍ୟ ତାଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି। ଆଉ ଗୋଟିଏ ପଟେ ଦିଶା ପାଟନୀ ମଧ୍ୟ ଆସିକି ପହଞ୍ଚିଛନ୍ତି, ଯାହାକି ଓଡ଼ିଶାରେ, ଏବଂ ସେ ମଧ୍ୟ ଦେଖା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ତ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପଟେ ରଣବୀର ସିଂ ରହିଛନ୍ତି, ଆଉ ଗୋଟିଏ ପଟେ ଦିଶା ପାଟନୀ ମଧ୍ୟ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଉଭୟ ଭେଟିଛନ୍ତି। ସେପଟେ ମ୍ୟୁଜିକ୍ ଡିରେକ୍ଟର ପ୍ରୀତମ ମଧ୍ୟ ଭେଟିଛନ୍ତି।
Thank you, sir. Thank you. Thank you for giving so honored when I got a call. I'm really honored. And biggest honor is to come and meet you. It's like